ମାଳିକା କହୁଛି ଯେ ନାରୀ ବର୍ତ୍ତମାନ ସବୁଠୁ ପାୱାରଫୁଲ୍ ହେଇଯିବେ, ସେମାନେ ପାୱାରଫୁଲ୍ ହେଇଯିବେ। ପାୱାରଫୁଲ୍ ହେଇଗଲା ପରେ ଏମାନେ ଏଇ ଯେଉଁ ପୁରୁଷ ଗୁଡ଼ା ତାଙ୍କ ପାଖେ ମେଣ୍ଢା ଭଳିଆ ରହିବେ। ଆପଣ ଦେଖିବେ, ଯେତକ ଯାକ ଲ୍ୟାପଟପ୍ ସ୍ନାଚିଂ କରୁଛନ୍ତି, ଯେତକ ଯାକ ସୁନା ଚେନ୍ ସ୍ନାଚିଂ କରୁଛନ୍ତି, ଯେତକ ଯାକ ମୋବାଇଲ ସ୍ନାଚିଂ କରୁଛନ୍ତି, ଯେଉଁ ପିଲା ଗୁଡ଼ା ପାଠ ପଢ଼ା ଇଞ୍ଜିନିୟରିଂ କଲେଜ ପିଲା ଗୁଡ଼ା, ଫର୍ what reason? ତାଙ୍କ ଗାର୍ଲଫ୍ରେଣ୍ଡମାନଙ୍କୁ ପୋଷିବା ପାଇଁ। ଏଇଟା ଦେଖନ୍ତୁ, ଏଇ ଯେଉଁ ଘଟଣାଟି ନିହାତି ଭାବରେ ଗୋଟେ ସେନ୍ସିଟିଭ୍ ଜିନିଷଟେ ଯେ ଏଇଟା ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ଘଟଣା ଏଭଳି ଘଟିଛି ଏବଂ ଅନେକ ଲୋକମାନେ ମଧ୍ୟ ପୋଲିସର ଆଶ୍ରୟ ନେଇଛନ୍ତି, କିନ୍ତୁ ପୋଲିସ ଘଟଣାଟିକୁ ଲାଇଟଲି ଗ୍ରହଣ କରିଛି ଏବଂ ଗ୍ରହଣ କରିପାରି ନାହିଁ ଅନେକ ଜାଗାରେ। ଆପଣ ଯଦି ଦେଖିବେ ଏଇ ଯେଉଁ ପର୍ଟିକୁଲାର ଘଟଣାଟି, ଏଇଟା ହେଉଛି ଆପଣ କେମିତି ତାକୁ ବର୍ଣ୍ଣନା କରାଯିବ, ଆମ ପାଖରେ କିଛି ଭାଷା ବି ନାହିଁ ତାକୁ। କିନ୍ତୁ ରାଜଧାନୀରେ ଏଇ ଗୋଟିଏ ଘଟଣା ନୁହେଁ, ଆପଣଙ୍କୁ ଯଦି ମୁଁ କହିବି ଏଇଭଳି ଭାବରେ 100 ନୁହେଁ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଇଭଳି ଭାବରେ ମାନେ ଚିଟିଂ କରୁଛନ୍ତି ଏବଂ ନିଜେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଆପଣ ଏଇଟା କ'ଣ ରାଜନେତା କଥା କହୁଛନ୍ତି? ଆପଣ ଦେଖିବେ ପ୍ରତି ରେଷ୍ଟୁରାଣ୍ଟରେ, ଆପଣ ଦେଖନ୍ତୁ ପ୍ରତି ରେଷ୍ଟୁରାଣ୍ଟରେ ଯେତେ ପିଲା ଅଛନ୍ତି, ଯେଉଁ ପିଲାମାନେ ପୁଅ ଏବଂ ଝିଅ ସାଙ୍ଗ ହେଇକରି ଯାଉଛନ୍ତି ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଯାଉଛନ୍ତି, ଆପଣ ଦେଖିବେ ଯେତେବେଳେ ସେ ଗୋଟେ ଛୋଟ ପିଲାଟେ ତା ବାପ ତାକୁ ସ୍କୁଲରେ କିମ୍ବା ଏଇ ଯେଉଁ କଲେଜରେ ପଢ଼ିବା ପାଇଁ, ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବା ପାଇଁ କେତେ ପଇସା ଦେଉଥିବେ ଘର ଲୋକ, 5,000ରୁ 10,000 ଟଙ୍କା ଭିତରେ। ସେମାନେ ଯେଉଁ ଝିଅମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଉଛନ୍ତି, ଗୋଟେ ଗୋଟେ ପ୍ୟାଣ୍ଟର କଷ୍ଟ ହେଉଛି 10,000, ଗୋଟେ ଗୋଟେ ଲ୍ୟାପଟପ୍ର କଷ୍ଟ ହେଉଛି ଆପଣଙ୍କର 40,000, ଗୋଟେ ଗୋଟେ ଚେନ୍ ଦେଉଛନ୍ତି ଗିଫ୍ଟ, ଆପଣ ଚିନ୍ତା କରିପାରିବେ ନାହିଁ ସୁନାର ରେଟ୍ ଯାହା। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମୋର ଚିହ୍ନା ପରିଚୟ ଭିତରେ ଏଇ ନୀଳାଦ୍ରି ବିହାର ଜଣେ ମହିଳା ଅଛନ୍ତି, ତାଙ୍କର ମାସିକ ଖର୍ଚ୍ଚ ହେଉଛି ଲକ୍ଷେରୁ 1.5 ଲକ୍ଷ ଟଙ୍କା। ତିନି ତିନିଟି ବୟଫ୍ରେଣ୍ଡ ତାଙ୍କର, ଯେଉଁ ବୟଫ୍ରେଣ୍ଡ ଯାହା ହିସାବରେ ଆଣିକି ତାଙ୍କୁ ଦିଅନ୍ତି ସବୁ ଜିନିଷପତ୍ର। ମୋ ପାଖରେ ଲିଷ୍ଟ ଅଛି। ଲାଷ୍ଟ ମନ୍ଥରେ ମୁଁ ଗୋଟେ କେସ୍ଟେ ଫାଇଲ୍ କରିଥିଲି ମହିଳା ଥାନାରେ। କେସ୍ଟା ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ, ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ପରେ ଭୁବନେଶ୍ୱର ମହିଳା ଥାନାରେ କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି। ଏକ୍ସଟ୍ରକ୍ସନ୍, ମନି ଏକ୍ସଟ୍ରକ୍ସନ୍ 2 ଲକ୍ଷ ଟଙ୍କା ତାକୁ ସେ ଡିମାଣ୍ଡ କରୁଥିଲେ। ପର ମୁହୂର୍ତ୍ତରେ ଯେତେବେଳେ ରେଜିଷ୍ଟ୍ରେସନ୍ ପରେ ଉକ୍ତ ମହିଳା ପୁଣି ପୁନର୍ବାର ଚନ୍ଦ୍ରଶେଖରପୁର ଥାନାରେ ଏକ କେସ୍ ରେଜିଷ୍ଟ୍ରେସନ୍ କଲେ। ଉକ୍ତ ପୁଅଟି ଆରେଷ୍ଟ ହେଇକି ଜେଲ୍ ଭିତରେ ରହିଲା। 1 ମାସ 22 ଦିନ ପରେ ମୁଁ ତାକୁ ବେଲ୍ରେ ବାହାର କଲି। ଇଏ ହେଉଛି ଆମର ଏ ଅବସ୍ଥା। ଏଇଟା ହେଉଛି ଆପଣ ଯଦି ମାଳିକାକୁ ଦେଖିବେ, ମାଳିକା କହୁଛି ଯେ ନାରୀ ବର୍ତ୍ତମାନ ସବୁଠୁ ପାୱାରଫୁଲ୍ ହେଇଯିବେ, ସେମାନେ ପାୱାରଫୁଲ୍ ହେଇଯିବେ। ପାୱାରଫୁଲ୍ ହେଇଗଲା ପରେ ଏମାନେ ଏଇ ଯେଉଁ ପୁରୁଷ ଗୁଡ଼ା ତାଙ୍କ ପାଖେ ମେଣ୍ଢା ଭଳିଆ ରହିବେ। ବର୍ତ୍ତମାନ ଅବସ୍ଥା ଯାହା, ଯେଉଁଠି ରାଜନେତା, ମନ୍ତ୍ରୀ, ବିଧାୟକ, police, IPS officer, film producer, ଯେଉଁଠି ସେମାନେ ବୋକା ହେଇଯାଉଛନ୍ତି, ଏ ସାଧାରଣ ଜନତାର ଅବସ୍ଥା କିଏ ପଚାରେ? ଆପଣ ଦେଖିବେ, ଯେତକ ଯାକ ଲ୍ୟାପଟପ୍ ସ୍ନାଚିଂ କରୁଛନ୍ତି, ଯେତକ ଯାକ ସୁନା ଚେନ୍ ସ୍ନାଚିଂ କରୁଛନ୍ତି, ଯେତକ ଯାକ ମୋବାଇଲ ସ୍ନାଚିଂ କରୁଛନ୍ତି, ଯେଉଁ ପିଲା ଗୁଡ଼ା ପାଠ ପଢ଼ା ଇଞ୍ଜିନିୟରିଂ କଲେଜ ପିଲା ଗୁଡ଼ା, ଫର୍ what reason? ତାଙ୍କ ଗାର୍ଲଫ୍ରେଣ୍ଡମାନଙ୍କୁ ପୋଷିବା ପାଇଁ। ଯେଉଁମାନେ ଆଜି ଚୋର ହେଇଛନ୍ତି, ଯେଉଁମାନେ ଆଜି ଡକାୟତ ହେଇଛନ୍ତି, ଯେଉଁମାନେ ସ୍ନାଚର ହେଇଛନ୍ତି, ତାଙ୍କ ପଛର ଇତିହାସକୁ ପୋଲିସ ଦେଖୁନି, ତାକୁ ବନ୍ଦି ଭିତରେ ଭର୍ତ୍ତି କରିଦିଅ।